ତ ଫ୍ରେଣ୍ଡ, ଯଦି ୟୁଟ୍ୟୁବରେ କିଛି ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଯଦି ପଇସା କିଛି କମିବାର ନାହିଁ ୟୁଟ୍ୟୁବରୁ, ତାହେଲେ ଆପଣମାନେ ବ୍ୟାକ୍ କରିଦିଅନ୍ତୁ ବା ଭିଡ଼ିଓଟି ଦେଖନ୍ତୁ, କାହିଁକିନା ଏଇ ଯେଉଁ ଭିଡ଼ିଓଟି ହେବ ନା, ଖାଲି ପଇସା ଉପରେ ହିଁ ପଇସା। କାହିଁକିନା ୟୁଟ୍ୟୁବରେ ଯେଉଁମାନେ ପଇସା ଇନକମ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ତା ଯଦି କମାଉଛନ୍ତି, ତାହେଲେ ଭିଡ଼ିଓଟି ଦେଖିପାରିବେ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ତ କିଛି ଲୋକ ମାନେ ସରି, କିଛି ମୋର ଫ୍ୟାମିଲି ମାନେ କମେଣ୍ଟ କରିଥିଲେ ଯେ ଆମେ ୟୁଟ୍ୟୁବ କାମ କରୁଛୁ, ପ୍ରକୃତରେ ରିଲ୍ ଲଙ୍ଗ ଭିଡ଼ିଓର କାମ କରିବୁ ନା ସର୍ଟ ଭିଡ଼ିଓର କାମ କରିବୁ, ଲଙ୍ଗ ଭିଡ଼ିଓର ଅଧିକ ପଇସା ମିଳୁଛି ନା ସର୍ଟ ଭିଡ଼ିଓର ଅଧିକ ପଇସା ମିଳୁଛି? ତେଣୁକରି ଏଇ ଭିଡ଼ିଓରେ ମୁଁ ପୁରା କଡ଼ା ଜବାବ ଦେମି ଯେ ପ୍ରକୃତରେ କେଉଁ ଭିଡ଼ିଓରେ କ'ଣ କାମ କରିବେ, ସର୍ଟ ଭିଡ଼ିଓରେ କାମ କରିବେ କି ଲଙ୍ଗ ଭିଡ଼ିଓରେ କାମ କରିବେ। କାହିଁକି ନା ଆପଣମାନେ ଭାବୁଥିବେ ମୁଁ ଜାଣିବି କେମିତି ଯେ ଲଙ୍ଗ ଭିଡ଼ିଓ ପଇସା ମିଳୁଛି ଅଧିକ ଲଙ୍ଗ ସର୍ଟ ଭିଡ଼ିଓ। ଯଦି ଆପଣମାନେ କୌଣସି ପୁରୁଣା ମୋର ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ମୋର ଅଲରେଡ଼ି ମନିଟାଇଜ୍ ଅନ୍ ଅଛି, ମୋତେ ବି ପଇସା ୟୁଟ୍ୟୁବରୁ ପଇସା ଇନକମ୍ ହେଉଛି, ସର୍ଟରେ ବି ଇନକମ୍ ହେଉଛି, ଲଙ୍ଗରେ ବି ମୋତେ ପଇସା ମିଳୁଛି, ଠିକ୍ ଅଛି। ଆଉ ଯଦି ବି ନୂଆ ଅଛନ୍ତି, ମୁଁ ଅଲରେଡ଼ି ଦେଖେଇଦେମି ପ୍ରୋଫାଇଲ୍ ଖୋଲିକି ଯେ ମନିଟାଇଜ୍ ଅନ୍ ହେଲା ପରେ ପଇସାଟା ମିଳେ। ଆଉ ମନିଟାଇଜ୍ ଅନ୍ ହେଲା ପରେ ଡଲାର ତ ଆପଣମାନେ ଜାଣିଥିବେ, ଯଦି ୟୁଟ୍ୟୁବରେ କାମ କରୁଛନ୍ତି ନିଶ୍ଚିତ ତ ଟିକେ ଜ୍ଞାନ ଥିବ ଯେ ଡଲାର ଚିହ୍ନ ଦେଖିଲା ମାତ୍ର ଜାଣିଥିବେ ମନିଟାଇଜ୍ ତାର ଅନ୍ ଥିବ। ତେଣୁକରି ମୁଁ ଛୋଟ ସ୍କ୍ରିନସଟ୍ ଦେଖେଇଦେମି ଯେ ମୋର ପ୍ରକୃତରେ ଡଲାର ଚିହ୍ନ ହେଉଛି କି ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଟପିକ୍ ଉପରେ ଯିବା। ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଷ୍ଟକୁ ଲାଇକ୍ କରିଦେବେ ଗଲାବେଳେ। ଓକେ, ତ ବର୍ତ୍ତମାନ ମୁଁ ସସ୍ମିତା ପାଖରେ ବସିଯାଇଛି, କାହିଁକିନା ସସ୍ମିତା ଟିକେ ମୁଣ୍ଡ ଗୋଟେ ଉପରକୁ ଅନେଇକି, ଆଉ ସେ କହିଲେ ମୁଁ ଆଉ ଉପରକୁ ଅନେଇକି ଦେଖିପାରିବିନି, ମୋ ଲେବୁଲକୁ ଆସିନେ ମୁଁ ଟିକେ ଦେଖିପାରିବିନି ଯେ ମୋ ମୁହଁ ଦେଖାଉନି, ଠିକ୍ ଅଛି, ମୁଁ ଆସିବନି। ଓକେ, ତ ଚାଲନ୍ତୁ ସେ ଟପିକ୍ ଉପରେ ଯିବାନି। ଆଉ ବର୍ତ୍ତମାନ ଆମେ ଟାର୍ଗେଟ୍ ରଖିବା ହେଉଛି ଲଙ୍ଗ ଭିଡ଼ିଓ ଉପରେ କଥା ହେବା, ଠିକ୍ ଅଛି। ତ ଲଙ୍ଗ ଭିଡ଼ିଓ କେତେ ପଇସା କ'ଣ ମିଳୁଛି, ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟେ ସିଧା ସାଧା ଭାଷାରେ ମୁଁ କହିମି, କାହିଁକିନା କୌଣସି ୟୁଟ୍ୟୁବର ଯେମିତିକି ନାହାନ୍ତି, ବ୍ଲଗର ନାହାନ୍ତି, ଏତେ ସାରା ପ୍ଲାନ୍ ମାନେ ହିସାବ ପତ୍ର କରିକି ବୁଝେଇବା ପାଇଁ କେହି ବି କହିବେନି, ଠିକ୍ ଅଛି। କେତେ ସାରା ୟୁଟ୍ୟୁବର ଦେଖ, କେହି ବି କହିବେନି। ଯେହେତୁ ମୁଁ ସମସ୍ତଙ୍କୁ ଟିକେ ହେଲ୍ପ କରିବା ପାଇଁ ଚେଷ୍ଟା କରେ ଯେ ୟୁଟ୍ୟୁବରେ କାମ କର, କେମିତି କ'ଣ କରିବେ, ସେଥିପାଇଁ ମୁଁ କହୁଛି, ନହେଲେ ମୋର କିଛି କହିବାର କୌଣସି ଉଦ୍ଦେଶ୍ୟ ନାହିଁ। ତ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ତ ପ୍ରଥମେ ତ ଆମେ ଦେଖିବା ହେଉଛି ଲଙ୍ଗ ଭିଡ଼ିଓରେ କେତେ ଟଙ୍କା କ'ଣ ମିଳୁଛି। ମୁଁ ମୁହଁରେ କହିଦେଉଛି, ତ ଲଙ୍ଗ ଭିଡ଼ିଓରେ ଆପଣମାନଙ୍କ ବିଶ୍ୱାସ କରିବେନି, ତ ମିନିମମ୍ 3ରୁ 4 ହଜାର ଯଦି ଭ୍ୟୁଜ୍ ଆପଣଙ୍କର ଯାଉଛି, ତାହେଲେ 70 80 ଟଙ୍କା ଭିତରେ ମିଳୁଛି, ଠିକ୍ ଅଛି। ଯେଟାକୁ ଗୋଟେ ଡଲାର, ଗୋଟେ ଡଲାର ମାନେ 80 ଟଙ୍କାଟା କମ୍ପଲସରି ଆପଣ ଜାଣିଥିବେ, ଠିକ୍ ଅଛି। ଯଦି ଲଙ୍ଗ ଭିଡ଼ିଓରେ ଆପଣଙ୍କର ଯଦି 10 ମିନିଟ୍ ଉପରେ ଭିଡ଼ିଓ ବନାଉଛନ୍ତି, ଯଦି ଭିଡ଼ିଓରେ କିଛି ଦେଖିଲା ଭଳିଆ ଜିନିଷ ଥିବ, ଲୋକ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସେଇ ଯେଉଁ 3000 ଭ୍ୟୁ ଯଦି ଯାଇଥିବ, ସେ 3000 ଭିତରେ ଆପଣ 120 ଟଙ୍କା ବି କମେଇ ପାରିବେ, ମାନେ ସରି 80 80 କେତେ ଶହ ମାନେ 160 ଟଙ୍କା କମେଇ ପାରିବେ, ଠିକ୍ ଅଛି। କାହିଁକିନା ଡବଲ ପଇସା କମେଇ ପାରିବେ, କାହିଁକିନା ଯଦି ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ଲୋକ ଦେଖିଲେ ନା, ତାହେଲେ ଡବଲ ପଇସା ବୋଲି କ'ଣ, ତା ଡବଲ ଏଡ୍ ଆସିବ ନା, ଡବଲ ମାନେ 3ଟା ଏଡ୍ ଖଣ୍ଡେ 4ଟା ଏଡ୍ ବି ଆସିପାରେ। ତେଣୁକରି ଡବଲ ପଇସା ମାନେ ଡବଲ ପଇସା ମିଳିପାରେ। ଏଡ୍ ଯେତେ ଆସିବ, ଗୋଟେ ଗୋଟେ ଭିଡ଼ିଓ ଦେଖିଥିବେ ଏଡ୍ ଆସେ, ତା ବାବଦରେ ପଇସା ଆସେ, ତେଣୁକରି ଏଡ୍ ହିସାବରେ ପଇସା ଆସିବ। ଯଦି ମୁଁ 5 ମିନିଟ୍ ଭିଡ଼ିଓଟେ ବନେଇବି, ଠିକ୍ ଅଛି, ତାହେଲେ ଆରମ୍ଭରୁ ଗୋଟିଏ ଏଡ୍ ଆସେ, ନହେଲେ ଲାଷ୍ଟ ଗୋଟେ ଏଡ୍ ଆସେ, ନହେଲେ ମଝିରେ ଗୋଟେ ଏଡ୍ ଆସେ। ତେଣୁକରି ସେ ଏଡ୍ ବାବଦରେ ଗୋଟିଏ ଏଡ୍ ଆସିବ, ଗୋଟିଏ ଏଡ୍ ବାବଦରେ ଥରେ ମୋତେ ପଇସା ମିଳିବ। ଯଦି ଆପଣମାନେ 10 ମିନିଟ୍ ନେଖା ଭିଡ଼ିଓ ବନଉଛନ୍ତି, ତାହେଲେ ଡବଲ ଡବଲ ଏଡ୍ ଆସିବ, ଡବଲ ମାନେ ଏକ ଦୁଇ ଏକରୁ ଅଧିକ ଆସିପାରେ, 2ଟା ଆସିପାରେ, 3ଟା ଆସିପାରେ, ତେଣୁକରି ଡବଲ ପଇସା ମିଳିବ, ତେଣୁକରି ଇନକମ୍ ଅଧିକ ଆସିବ ସେତିକି ଭିତରେ, କିନ୍ତୁ ଅଧିକ ଇନକମ୍ ଆସିବ। ଆଉ ଗୋଟେ କଥା ହେଲା କ'ଣ, ଆପଣ ଯେତେବେଳେ ଭିଡ଼ିଓଟେ ବନଉଛନ୍ତି ନା, ତ ସେଇ ଭିଡ଼ିଓରେ କିଛି ଦେଖିଲା ଭଳିଆ ଜିନିଷ ରହିବା ଦରକାର, ମାନେ ଲୋକ ଯେମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ସେମିତି ନର୍ମାଲ ଯଦି ଲୋକ ଲାଷ୍ଟ ନ ଦେଖେ, ଆପଣଙ୍କୁ ସେଇ ଲେବୁଲ୍ କମ୍ ପଇସା ମିଳେ। ଠିକ୍ ଯେମିତିକି ମୁଁ ନିଜ କଥା କହୁଛି, ମୁଁ ଯେହେତୁ ବ୍ଲଗ୍ ଚ୍ୟାନେଲ୍ ବନଉଛି, ତେଣୁକରି ମୋର ଅଳ୍ପ ପଇସା, ଗୋଟେ ଥର ପଇସା ମିଳୁଛି, କେତେବେଳେ 2 ଥର ପଇସା ମିଳୁଛି, ଥରେ ଥରେ ପଇସା ମିଳୁଛି, ବହୁତ କମ୍ ମିଳୁଛି। ତ ଏଇ ହେଲା କଥା। ତ ଆପଣମାନେ ସେମିତି କ୍ୟାଟେଗୋରୀ ଭିଡ଼ିଓ ବନାଅ ଯେମିତି ଲୋକ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଅଧିକ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ ମୋର ଗୋଟିଏ କଥା କହିବି ଯେ ଘରେ ଯେମିତି ଫ୍ୟାମିଲି ବ୍ଲଗ୍ ବନାଉଛନ୍ତି ଯେ କ'ଣ ଖାଉଛେ କ'ଣ ପିଉଛେ, ଏସବୁ ବିଷୟରେ ଟୋଟାଲ୍ ଭିଡ଼ିଓ ବନାନ୍ତୁନି, ଆଉ ଅନ୍ୟ ଛଡ଼ା ଭିଡ଼ିଓ ବନାନ୍ତୁ ଯେମିତି ଲୋକ କିଛି ଶିଖିପାରିବେ, ସେଇଟାରେ ଜ୍ଞାନ ନେଇପାରିବେ, ସେଇ ବିଷୟରେ ବନାନ୍ତୁ। ଏଇଟା ପୁରା 100% କଥା କହୁଛି, ଏଇଟା ବ୍ଲଗ୍ ଭିଡ଼ିଓ ବନାନ୍ତୁ ନାହିଁ, ଘର ଫ୍ୟାମିଲି ଭିଡ଼ିଓ ବନାନ୍ତୁନି। ଯଦି ବ୍ଲଗ୍ ବନେଇବା ଟ୍ରାଭେଲିଂରେ ବନାନ୍ତୁ, ଉଚିତ ରହିବ, ଠିକ୍ ଅଛି। ତ ସେକେଣ୍ଡ ପାର୍ଟ ଯିବା ଆମେ ସର୍ଟସ୍ ଭିଡ଼ିଓ ଉପରେ। ତ ସର୍ଟ ଭିଡ଼ିଓରେ କ'ଣ ହେବ ନା, ତ ଆପଣ ମୁଁ କହି ରଖୁଛି, ସର୍ଟସ୍ ଭିଡ଼ିଓରେ ଯଦି ଆପଣ ଭଲ ଭ୍ୟୁ ଯାଉଛି, ଠିକ୍ ଅଛି, ଯଦି ସର୍ଟ ଭିଡ଼ିଓରେ ଆପଣଙ୍କର କହିଦେଉଛି ଯଦି 10,000 15,000 ଏମିତି ଭ୍ୟୁ ଯାଉଛି, ଆପଣଙ୍କୁ ପାଖାପାଖି ଟଙ୍କାଟେ ବି ରୋଜଗାର, ଇନକମ୍ କଥା ଦୂରର କଥା, ଟଙ୍କାଟେ ଖଣ୍ଡେ ବି ରୋଜଗାର ହେଉଥିବନି ଯଦି 5,000 6 10,000 ଭିତରେ ଭ୍ୟୁ ଯାଉଛି, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଲକ୍ଷାଧିକ ଲକ୍ଷେ ଯଦି ଭ୍ୟୁ ଯିବ, ତ ଆପଣମାନଙ୍କୁ 50 ଟଙ୍କା ଖଣ୍ଡେ ରୋଜଗାର ହେବ ସର୍ଟ ଭିଡ଼ିଓର କଥା କହୁଛି। କାହିଁକି ମୁଁ କହୁଛି, ମୋ ନିଜ ୟାର୍ନିଂ ପ୍ରୁଫ୍ ଅଛି, ମାନେ ଯାହା ହେଉଛି ମୁଁ ସେଇଥିପାଇଁ କହୁଛି, କାହିଁକିନା ମୋ ୟାର୍ନିଂ ସବୁବେଳେ ସମାନ। ହଁ, ଆଉ ଗୋଟେ କଥା, ସମାନ କେତେବେଳେ ଲେବୁଲ୍ ରୁହେନି ଯେ ୟୁଟ୍ୟୁବ୍ର ବରାବର ପଇସା ଆସେ, ଯେ ଏତିକି ଭିତରେ ଆଜି ଟଙ୍କାଟେ ମିଳିଛି ମାନେ ସେତିକି, ମାନେ 1000 ଭିତରେ ଯଦି ଟଙ୍କାଟେ ମିଳିଥିବ ମାନେ କାଲି 1000 ଭିତରେ ଟଙ୍କାଟେ ମିଳିବ ବୋଲି ସେମିତି ନା, ଗୋଟେ ଟଙ୍କା ବି ମିଳିପାରେ। ତେଣୁକରି ମୁଁ ରିଏଲି କଥାଟା କହିପାରୁନି, କିନ୍ତୁ ପ୍ରପର ମୁଁ କଥା ଗୋଟେ ଅନୁମାନିକ କଥା କହିଦେଉଛି ପାଖାପାଖି, କିନ୍ତୁ ବରାବର ଯେ ଆପଣଙ୍କର ଯଦି ଲକ୍ଷେ ଭ୍ୟୁ ଯାଉଥିବ ନା, ଲକ୍ଷେ ଭିତରେ ତ ଆପଣଙ୍କୁ 50 ଟଙ୍କା ମିଳିପାରେ, ହୁଏତ 40 ଟଙ୍କା ମିଳିବ, ନହେଲେ 50 ଟଙ୍କା ମିଳିବ, ନହେଲେ 60 ଟଙ୍କା, ଏଇ ଲେବୁଲ୍ ଭିତରେ।
ମିଳିବ, ଆଉ ଅଧିକ ଟଙ୍କାଟା ଏକଡ଼ ସେକଡ଼ ହେବନି। ତେଣୁ କରିକି ଆପଣ ଯଦି ମୁଁ ଏବେ ଗୋଟେ ରିସେଣ୍ଟ ଫାଷ୍ଟ ଭିଡ଼ିଓ ଦେଖିଥିଲି, ମୋର ତ ଏତେ ଭ୍ୟୁ ଯାଏନି, ମୁଁ 2 ଲକ୍ଷ 3 ଲକ୍ଷ ଭ୍ୟୁଜ୍ରେ ଗୋଟିଏ ମାନେ 70 80 ଟଙ୍କା ଖଣ୍ଡେ ମିଳିଛି, ମାନେ $1। ତେଣୁ କରିକି ଗୋଟେ ଦେଖନ୍ତୁ ଆପଣମାନେ କମ୍ପ୍ୟୁଟର, ଆମେ ଏବେ କ'ଣ କରିବା, ଲଙ୍ଗରେ ବନେଇବା ନା ସର୍ଟରେ ବନେଇବା? ଠିକ୍ ଅଛି। ତ ମୁଁ ଗୋଟିଏ କ୍ୟାଟେଗୋରୀ କଥା କହିମି, ଯଦି ଆପଣଙ୍କର ଲଙ୍ଗ ଭିଡ଼ିଓରେ କିଛି ଭ୍ୟୁ ଯାଉନି, କିଛି ବନେଇ ପାରୁନାହାନ୍ତି, ତାହେଲେ ଆପଣ ସର୍ଟ ବନାନ୍ତୁ। ତେଣୁକରି ସର୍ଟରେ କ'ଣ ହେବ ନା, ଦେଖିବେ ସର୍ଟ ଭିଡ଼ିଓ ଅଧିକ ଅଧିକ ଭାଇରାଲ ଯାଏ, ଠିକ୍ ଅଛି। ତେଣୁ ଯଦି ଆପଣଙ୍କର ସର୍ଟ ଭିଡ଼ିଓ ଯଦି ଅଧିକ ଭ୍ୟୁ ଯାଉଛି, ତାହେଲେ ଆପଣ ସର୍ଟ ଭିଡ଼ିଓ ବନାନ୍ତୁ। କାହିଁକିନା ଯେତେ ଭ୍ୟୁଜ୍ ହେଲେ ବି ସେ ବରାବର ଲଙ୍ଗରେ ଯାହାର ପଇସା, ସର୍ଟରେ ବି ସେମିତି ପଇସା। ଲଙ୍ଗରେ ଟିକେ କ'ଣ ଆସେ ନା କମ୍ ଭ୍ୟୁଜ୍ ଆସେ ଲଙ୍ଗରେ, ସର୍ଟରେ କ'ଣ ମାନେ ଅଧିକ ଭ୍ୟୁ ଯାଏ, ତେଣୁ ପଇସା ବରାବର। କିନ୍ତୁ ଆଉ ଗୋଟେ କଥା ହେଲା, ଲଙ୍ଗରେ ଯଦି ଅଧିକ ଭ୍ୟୁ ଯାଉଛି, ଲକ୍ଷ ଅଧିକ ଭ୍ୟୁଜ୍ ଆସୁଛି ଆପଣଙ୍କର ଯଦି ଆସିଯିବ, ତେଣୁ କରିକି ପଇସା ବରାବର ମିଳିଯିବ, ମାସକୁ 50-60 ହଜାର ଇନକମ୍ ହେଇଯିବ। ଯଦି ଲକ୍ଷ ଅଧିକ ଭ୍ୟୁଜ୍ ଆସିବ ନା, 50-60 ହଜାର, 40,000 ପାଖାପାଖି ଇନକମ୍ ଅଛି। ସର୍ଟରେ ଯଦି ଲକ୍ଷ ଲକ୍ଷ ଭ୍ୟୁଜ୍ ନା, ମାସକୁ ଟୋଟାଲ ନୁହେଁ, ବର୍ଷରେ ବି ସେତିକି ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ତେଣୁ ସର୍ଟରେ ମିଲିୟନ ମିଲିୟନ ଭ୍ୟୁ ଦରକାର। 10 ଲକ୍ଷ ଉପରେ ଭ୍ୟୁ ଯଦି ହେବ, ତାହେଲେ ଆପଣମାନେ ବେଶୀ ପଇସା ଇନକମ୍ କରିବେ, 40-50 ହଜାର ଇନକମ୍ କରିବେ। କାହିଁକିନା ଲୋକ ସର୍ଟ ଭିଡ଼ିଓ ବନାଉଛନ୍ତି, ବହୁତ ସାରା କାମ କରୁଛନ୍ତି। କାହିଁକିନା ସର୍ଟ ଭିଡ଼ିଓଟା ଅତି ଯଦି ଦେଖିବେ, ସର୍ଟ ଭିଡ଼ିଓ ପକେଇଲା ବେଳକୁ ଭାଇରାଲ ହେଇଯାଏ, ଠିକ୍ ଅଛି। ଲଙ୍ଗ ଭିଡ଼ିଓ ଭଳିଆ ସର୍ଟ ଭିଡ଼ିଓ ଯେମିତି ଭାଇରାଲ, ଲଙ୍ଗ ଭିଡ଼ିଓ ସେମିତି ଭାଇରାଲ ନାହିଁ। ସର୍ଟ ଭିଡ଼ିଓ ଏବେ ପକେଇଥିବ, ରାତି ଅଧଘଣ୍ଟା ପରେ ଗଲା 1000 ଭ୍ୟୁଜ୍, ଠିକ୍ ଅଛି, ଇମିଡ଼ିଏଟଲି। ତେଣୁ କରିକି ଦୁଇ ଜଣ ଭିତରେ ପାର୍ଥକ୍ୟ ଅଲଗା ଅଲଗା ଅଛି। ତେଣୁ କରିକି ମୋ ହିସାବରେ ଦୁଇଟି ମାତ୍ରାରେ ଦୁଇଟି ଜିନିଷରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ହଁ, ଯଦି ଯେଉଁଟାରେ କିଛି କ୍ୟାଟେଗୋରୀ ଆପଣମାନେ ବନାଉଛନ୍ତି, ବ୍ଲଗ୍ ଛାଡ଼ି ଅନ୍ୟ କ୍ୟାଟେଗୋରୀ ବନାନ୍ତୁ। ଆଉ ଯଦି ରିଲ୍ସ ବନାଉଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ ତ ଆଜିକାଲି ସମସ୍ତେ, ଯଦି ଡ୍ୟାନ୍ସ ଭଲ ଡ୍ୟାନ୍ସ କରିପାରୁଛ ତ ନାଚ, ଯଦି ଭଲ ଡ୍ୟାନ୍ସ କରିପାରୁଛ, ଯଦି ଭଲ କମେଡ଼ି ଅଛି ତ କମେଡ଼ି କର। ଯେଉଁଟାରେ କିଛି କ୍ୟାଟେଗୋରୀ ଜାଣିଛ, ସେଇଟାରେ କିଛି ବନ, ସର୍ଟରେ ବନ ନହେଲେ ଲଙ୍ଗରେ ବନା, ଓକେ। ତ ବରାବର ହିସାବରେ ମୁଁ ବୁଝେଇଦେନି। ତ ଆପଣମାନଙ୍କୁ ଏବେ ହିସାବ କରିବାକୁ ପଡ଼ିବ ଯେ ମୁଁ କେଉଁଟାରେ କାମ କରିବି, ଯେଉଁ ସବୁରେ କିନ୍ତୁ ପଇସା। ଆଉ ଗୋଟିଏ କଥା ମୁଁ କହି ରହୁଛି ଗଲାବେଳେ, କିନ୍ତୁ ଲଙ୍ଗରେ ଟିକେ ପଇସା ଅଧିକ ଅଛି ସର୍ଟ ଠାରୁ, ଠିକ୍ ଅଛି। ଆଉ ଅଧିକ କିଛି କହିବିନି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଅଧିକ କିଛି ଜାନକାରୀ ହେଲେ ଟିକେ କମେଣ୍ଟ କରି କହିବେ, ମୁଁ ନିଶ୍ଚିତ ହେଲ୍ପ କରିବି, ଓକେ। ତ ରହୁଛି, ନେକ୍ସଟ ଦେଖା ହେବ ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।